ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତପସ୍ୱିନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଆଜିର ରେସିପିରେ ମୁଁ ନେଇଯାଇଛି ମହଳା ଛତୁ। ଆଉ ଆପଣମାନେ କ'ଣ କୁହନ୍ତି ମୁଁ ତ ଜାଣିନି, ଆମ ପଟେ ମହଳା ଛତୁ କହନ୍ତି। ଆଉ ଏଇ ଛତୁଟା ମାନେ ଖାସ୍ କରିକି ଏଇ ଭାଦ୍ରବ ମାସ ଷ୍ଟାର୍ଟିଂରୁ ହିଁ ଫୁଟିଥାଏ। ଆଉ ଏଇଟା ଗଛ ମୂଳରେ ମାନେ ଏମିତି ଫୁଟେ ଛତୁ। ତ ଏଇଟା ମୁଁ ଗାଁରୁ ଆଣିଥିଲି ଛତୁଟା, ଆମର ପଠେଇ ଦେଇଥିଲେ ଛତୁ। ଆଉ ଏଇ ଛତୁ ଗୁଡ଼ାକୁ ଆକ୍ଚୁଆଲି ଭଲ ଭାବରେ ରୋଷେଇ କଲେ ମାନେ ମାଂସ ଭଳିଆ ଲାଗେ, ମାନେ ତା'ର ମାନେ ଯେଉଁ ଦାନ୍ତରେ ଯେତେବେଳେ ବାଜେକି କୁରୁମ କୁରୁମ ଲାଗେ ଛତୁଟା, ମାନେ ମାଂସର ହାଡ଼ ଯେମିତି ଲାଗେ ଚିକେନର, ସେମିତି ହିଁ ଏଇ ଛତୁଟାର ମାନେ ଟେଷ୍ଟଟା ବଢ଼ିଆ ଲାଗେ ଏମିତି ମସଲା ଫସଲା ଦେଇକି ରାନ୍ଧିଲେ। ଆଉ ଯେହେତୁ ମୁଁ ଏମିତି ନେଇଛି ଧୋଇ ଧୁଆଇକି ଦେଖନ୍ତୁ ପରିଷ୍କାର କରିକି ମୁଁ ଏବେ କାଟି ନେଉଛି ଛତୁଟାକୁ। ଆଉ ଏଇ ଛତୁର ଟିକେ ଲାଳ ଅଂଶ ବି ଥାଏ, ତ ଯେତେବେଳେ ବି ନେବେ ଛତୁଟାକୁ ପୁରା ଆଗରୁ ଟିକେ ବତୁରେଇ ଦେଇଥିବେ ପାଣିରେ। ମୁଁ ଆଗରୁ ଭିଜେଇକି ରଖିଥିଲି ପାଣିରେ। ଆଉ ଦେଖନ୍ତୁ ଏବେ ସବୁ ଛତୁ ଗୁଡ଼ା ମୁଁ କାଟିଦେଲି। ଆଉ ଏବେ ଟିକେ ଏଠି ଛତୁରେ ମୁଁ ଟିକେ ଲୁଣ ଆଡ଼୍ କରିଦେବି ପାଣି ମାନେ ପାଣିରେ ଦେଇକି। ଆଉ ମୁଁ କ'ଣ ପାଇଁ ଏଠି ପାଣିରେ ନେଇକି ଲୁଣ ଦେଉଛି ତ ଆପଣମାନଙ୍କୁ କହିବି। ଆଉ ଯେହେତୁ ଏଇଟା ଜଙ୍ଗଲୀ ଛତୁଟା ମିଳିଥାଏ, ସେଥିପାଇଁ ଟିକେ ଡର ବି ଲାଗେ ନା, ସେଥିପାଇଁ ମୁଁ ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ନେଇଯାଉଛି। ଆଉ ହଳଦୀ ଗୁଣ୍ଡ ଦେଇକି ଗୋଟେ ମିନିଟ୍ ପାଇଁ ମାନେ ଛାଡ଼ିଦେବା। ତାପରେ ମୁଁ ମାନେ ରୋଷେଇ କରିବି ଛତୁଟାକୁ। ଆଉ ତ ଦେଖନ୍ତୁ ଏବେ ମୁଁ ଟିକେ ଗୋଳେଇ ଦେଉଛି ହାଲକା, ଆଉ ସବୁଆଡ଼େ ଟିକେ ମିଶିଯିବ ଛତୁଆ ମାନେ ସରି ହଳଦୀ ଆଉ ଲୁଣ ପାଣି। ତ ଦେଖନ୍ତୁ, ତ ଏମିତି ମୁଁ ସବୁଆଡ଼େ ଏମିତି କରିଦେଲି। ଦେଖନ୍ତୁ, ଆଉ ଟିକେ ଛାଡ଼ିଦେଲି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କଡ଼େଇଟାକୁ ମାନେ ବସେଇବି ଗ୍ୟାସ୍ରେ, ଆଉ ମାନେ ସନଫ୍ଲାୱାର ଅଏଲ୍ 2 ଚାମଚ ଦେବି। ଆଉ ଦେଇକି ମୁଁ ଏବେ ତେଲଟାକୁ ଗରମ ହେବା ପାଇଁ ଛାଡ଼ିଦେବି। ତ ଗରମ ହେଇଗଲା ଆମର ତେଲ। ଏବେ ଛତୁଟାକୁ ଖାଲି ନର୍ମାଲ୍ ଏମିତି ଖାଲି ତେଲରେ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଲୁଣ କି ହଳଦୀ କିଛି ବି ଦେଉନି, ଖାଲି ଏମିତି ତେଲ ମାନେ ଦେଇକି ହାଲକା ଫ୍ରାଏ କରିନେବି। ତ ଏବେ ମୁଁ ଏଟାକୁ ଟିକେ ଭାଜିଦେବି ଗୋଟେ ମିନିଟ୍ ପାଇଁ, ଯେହେତୁ ତା'ର ଲାଳ ଅଂଶଟା ମାନେ ରହିଥାଏ, ସେଥିପାଇଁ ଟିକେ ତେଲରେ ଫ୍ରାଏ କରିଦେଲେ ତା'ର ଲାଳ ଅଂଶଟା ପଳେଇଯାଏ। ତ ତାପରେ ଏବେ ମୁଁ ଦେଖନ୍ତୁ ଏପଟେ ମୁଁ ନେଇଯାଇଛି ଆଉ ଜିରା ଆଉ ମାନେ ରସୁଣ, ଗୋଟା ଧନିଆ, ସୋରିଷ, ଅଦା ଆଉ ଶୁଖିଲା ଲଙ୍କା, ୟାକୁ ନେଇକି ମୁଁ ଏବେ ଶିଳରେ ବାଟିକି ଆଣିବି। ଯେହେତୁ ଶିଳରେ ବାଟିଲେ ଟେଷ୍ଟ ମାନେ ବଢ଼ିଆ ଲାଗେ। ତ ଏପଟେ ମୋର ଛତୁଟା ରେଡ଼ି ହେଇଗଲା। ଆଉ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି ଛତୁଟାକୁ। ତ ସେଇ କଡ଼େଇରେ ମୁଁ ଗୋଟେ ସୋରିଷ ତେଲ ନେଇଯିବି 2 ଚାମଚ, ଆଉ ସୋରିଷ ତେଲରେ ମୁଁ ହିଁ ରୋଷେଇ କରିବି। ଆଉ ତ ଦେଖନ୍ତୁ ଏବେ ମୁଁ ପିଆଜ କାଟିକି ନେଇଥିଲି, ତ ପିଆଜ ମୁଁ ପକାଇଦେବି। ତ ଦେଖନ୍ତୁ ମୋର ପିଆଜ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ତାପରେ ଏବେ ମସଲାଟାକୁ ଯେଉଁ ବାଟିକି ମୁଁ ରଖିଥିଲି, ଶିଳରେ ବାଟିକି ରଖିଥିଲି ମସଲା, ତ ଏବେ ମସଲାଟାକୁ ମୁଁ ଏଇଠି ପକାଇଦେବି। ଆଉ ମସଲାଟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେବି। ଯେହେତୁ ଗୋଟେ ସୋରିଷ ପଡ଼ିଛି ତ ବେଶୀ ଟାଇମ୍ ଲାଗିବନି ମସଲାଟାକୁ କଷିବା ପାଇଁ, ଆଉ ନହେଲେ ପିତା ଲାଗିବ। ଟିକେ ଲୁଣ ଦେଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି ମୁଁ।
ଲଙ୍କା ମୁଁ ବାଟିଥିଲି, ଖାଲି ଟିକେ ଜଷ୍ଟ କଲର୍ ହେବା ପାଇଁ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଆଉ ଏବେ ଟିକେ ଚିକେନ୍ ମସଲା ଦେଇ ଦେଉଛି। ତ ଭଲ ଭାବରେ ଟିକେ ପୁଣି ଭାଜି ନେବା ୟାକୁ। ଦେଖନ୍ତୁ, ଆମର କଲର୍, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ଆଉ ଏବେ ମୁଁ ଛତୁ ଗୁଡ଼ାକୁ ଯେଉଁ ଭାଜିକି ରଖିଥିଲି, ଏବେ ମାନେ ପକାଇଦେବା ତା ଉପରେ। ତ ଟିକେ ଛତୁ ଗୁଡ଼ାକୁ ଭଲ ଭାବରେ କଷି ନେବା। ଆଉ ଏବେ ମୁଁ 2-3 ମିନିଟ୍ ଥାଳି ଘୋଡ଼େଇକି, ମାନେ ଢାଙ୍କୁଣୀ ଦେଇକି ଛାଡ଼ିଦେବି ଟିକେ ସିଝିବା ପାଇଁ। ତ ଦେଖନ୍ତୁ, ମୋ ଛତୁ ପୁରା ପରଫେକ୍ଟ ରେଡ଼ି ହେଇଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି।